ମହାପ୍ରଭୁଙ୍କ ସେବାରେ ଚରମ ଅବହେଳା। ପୋଲିସ ସହ ବିବାଦକୁ ନେଇ ଦିନ ତମାମ ଠାକୁରଙ୍କୁ ଅଗାଧୁଆ ଅଖିଆ ରଖିଲେ ସେବାୟତ। ଅପରାହ୍ନ 5ଟାରେ ମନ୍ଦିର ଖୋଲି ନୀତିକାନ୍ତି ଆରମ୍ଭ। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଅସହାୟ ଜିଲ୍ଲାପାଳ, କହିଲେ ସମାଧାନ କରିବେ ଜଗନ୍ନାଥ। ସମୁଦ୍ର କୂଳରେ ବୁଲିବା ଲାଗି ଏସ୍ପିଙ୍କ ପରାମର୍ଶରେ ଭକ୍ତ କ୍ଷୁବ୍ଧ। ଦୂର ଦୂରାନ୍ତରୁ ଆସିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶ। ପିପିଲି ଦୁଷ୍କର୍ମ ମାମଲା, ମହାରଥୀଙ୍କ ଦୁଃଖ ପ୍ରକାଶରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, ଦାବି କଲେ ଇସ୍ତଫା। ସେପଟେ ପୀଡ଼ିତାକୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଆଶ୍ୱାସନାକୁ ନେଇ ଛିଡ଼ା ହେଲା ପ୍ରଶ୍ନ। ମେଘାଳୟର କୋଇଲା ଖଣିରେ ଫସିଥିବା 15 ଶ୍ରମିକଙ୍କୁ ନେଇ ବଢୁଛି ଆଶଙ୍କା। ବାୟୁସେନା ସହାୟତାରେ ଜୋରଦାର ହେଲା ଉଦ୍ଧାର କାମ। ସାମିଲ ହେଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଉପାନ୍ତ ଭଳି ଉପକୂଳରେ ବି ମଣ୍ଡି ସମସ୍ୟା। ଏଯାଏଁ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇନି ଧାନ ସଂଗ୍ରହ ପ୍ରକ୍ରିୟା। ଅଭାବୀ ବିକ୍ରି ସମସ୍ୟାରେ ଚାଷୀ। ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି କେବଲ ଏବଂ ଡିଟିଏଚ୍ରେ ଚ୍ୟାନେଲ ଅନୁସାରେ ଟଙ୍କା। ଟ୍ରାଇର ନୂଆ ଟାରିଫ ନୀତିରେ ଗ୍ରାହକଙ୍କୁ ଫାଇଦା ଆଶା। ପ୍ଲାନ୍ ମାଇଗ୍ରେସନରେ ଦ୍ୱନ୍ଦ୍ୱକୁ ନେଇ ଜାନୁଆରୀ 31କୁ ଘୁଞ୍ଚିଲା କାର୍ଯ୍ୟକାରିତା। ଏବଂ ମନମୋହନଙ୍କ ବାୟୋପିକ୍ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ବିବାଦ। ରିଲିଜ୍ ପୂର୍ବରୁ ସ୍ୱତନ୍ତ୍ର ସ୍କ୍ରିନିଂ ଦାବି କଲା ମହାରାଷ୍ଟ୍ର କଂଗ୍ରେସ। ରାହୁଲଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ମୁଖ୍ୟ ଚରିତ୍ର ଅନୁପମ ଖେର।